ମୋ ନାଁ ସୁନି ସୋରେନ। ମୁଁ ଶାସନ ଗ୍ରାମ ପଞ୍ଚାୟତର ସଭ୍ୟ ସମିତିରେ ଛିଡ଼ା ହେଇଛି ବିଜେପି ଦଳରୁ। ଆମ ଅଞ୍ଚଳକୁ ଦୁର୍ନୀତିମୁକ୍ତ ଅଞ୍ଚଳ ଭାବରେ ଗଢ଼ି ତୋଳିବା ପାଇଁ ମୋର ଲକ୍ଷ୍ୟ। ଆଉ ଆମ ଅଞ୍ଚଳରେ ଯେଉଁ ଅଛନ୍ତି ପଛୁଆ ବର୍ଗର ଲୋକମାନେ, ଯେଉଁମାନେ ଆଗକୁ ଯାଇପାରୁନାହାନ୍ତି, ତ ସେମାନଙ୍କୁ ମୁଁ ସାହାଯ୍ୟ କରିବାକୁ ଚାହୁଁଛି। ସେଥିପାଇଁ ମୁଁ ଏଇ ରାଜନୀତିରେ ପାଦ ଦେବା ପାଇଁ ମନୋନୀତ କଲି। ନାଇଁ, ମୁଁ ହାରିଗଲେ ବି ରାଜନୀତିରେ ପାଦ ଦେବି ଆଉ ପାଠ ପଢ଼ିବି ମଧ୍ୟ, ଦୁଇଟା ଯାକ କାର୍ଯ୍ୟ କରିବି।
କରିବେ। କ'ଣ ପ୍ରକୃତରେ ଅଞ୍ଚଳ ବିକାଶ କରିବେ ଯେଉଁ ଲକ୍ଷ୍ୟ ନେଇକି ଆପଣ ରାଜନୀତିକୁ ଓହ୍ଲେଇଲେ?
ଆମ ଅଞ୍ଚଳରେ କେତେକ ଜାଗା ଅଛି ଯେଉଁ ଲୋକମାନେ ରାସ୍ତା ଠିକ୍ ନାହିଁ, ଲୋକମାନେ ହଇରାଣ ହେଉଛନ୍ତି, ବର୍ଷା ହେଲେ କାଦରେ ଯିବା ଆସିବା ପାଇଁ ଅସୁବିଧା ହେଉଛି, ସେଥିପାଇଁ ଶିକ୍ଷାଗତ ପାଇଁ ଅସୁବିଧା ଅଛି। ସେଥିପାଇଁ ମୁଁ ହେଉଛି ରାଜନୀତିରେ ପାଦ ଦେଲି, ତ ସେମାନଙ୍କୁ କେମିତିକା ଉପରକୁ ଉଠେଇ ପାରିବି, ବିକାଶ କରିପାରିବି।